ନିର୍ବାଚନୀ ବୈତରଣୀ ପାର ହେବାକୁ ଜୋରଦାର ପ୍ରୟାସ। ଆଶାୟୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଲଗାଇଛନ୍ତି କଳ ବଳ କୌଶଳ। ଭୋଟର ତାଲିକାରେ ନାହିଁ ପ୍ରାର୍ଥିନୀଙ୍କ ନାଁ, ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ହଙ୍ଗାମା। ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଅର୍ଥାତ୍ ଭୋଟର ତାଲିକାରେ ଆପଣଙ୍କ ନାଁ ନାହିଁ ମାନେ ଆପଣ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ। କଥାଟା ଠିକ୍ ସେହିପରି ଭୋଟର ତାଲିକାରୁ ଉଦ୍ଦେଶ୍ୟମୂଳକ ଭାବେ ଆଶାୟୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ନାଁକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଭୋଟର ଏବଂ ଆଶାୟୀ ପ୍ରାର୍ଥୀମାନେ ହଙ୍ଗାମା କରିଛନ୍ତି। ଏପଟେ ବିପକ୍ଷ ରାଜନୈତିକ ଦଳର ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛି ବିଜେପି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡିରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅନ୍ୟପଟେ ବିଜେପି ବରିଷ୍ଠ ନେତା ମନମୋହନ ସାମଲ ପଞ୍ଚାୟତ ନିର୍ବାଚନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏନେଇ ମଧ୍ୟ ଆଶାୟୀ ପ୍ରାର୍ଥୀମାନେ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରିନଥିଲେ, ଯାହାର ପରିଣାମ ଆଜି ବ୍ଲକ ସାମ୍ନାରେ ଦେଖିବାକୁ ମିଳିଛି।
ଆମର ଯେତେବେଳେ ସରପଞ୍ଚ ପାଇଁ ପ୍ରାର୍ଥୀ ପାଇଁ ଦାଖଲ ସବୁ କରିବା ପାଇଁ ଡକୁମେଣ୍ଟ ରେଡ଼ି କଲୁ, 4-5 ଦିନ ଆଗରୁ ଆମର ଯେଉଁ ଆମ ବ୍ଲକରୁ ଆସିଲା ଯେ ତାଲିକା, ଭୋଟର ତାଲିକା, ସେଥିରେ ଆମର ନାଁ ନାହିଁ। ତ ଆମେ ଆସିଲୁ ସାର୍ଙ୍କ ପାଖକୁ, ଆମର ନାଁ ନାହିଁ ବୋଲି। ସାର୍, ବିଡ଼ିଓ ସାର୍ କହିଲେ କି ଆଜି ଆସ, ଏମିତି ଟିକେ ବସ, ଆମର ଲୋକ ଯାଇଛନ୍ତି କଲେକ୍ଟର କତିରୁ ସାଇନ୍ ଆନତେ। ଏମିତି ଆମକୁ ଘଣ୍ଟା ଘଣ୍ଟା ବସେଇଲେ। ତ ଆମର ସକାଳୁ ଆସିକି ରାତି ଯାଏଁ ବସିକି ଗଲେ, ତଥାପି ଆମର ବ୍ୟବହାର କିଛି ବି ଖରାପ ନାହିଁ। ଆମେ ଏମିତି ବସି ବସି ରାତି ଯାଏଁ 2 ଦିନ ହେଲା ଯାଇଛୁ। ତ ଆଜି ଆମେ ଆସିଛୁ ପୁଣି ସାର୍ଙ୍କ କତିକି। ମୁଁ ଏବେ ଯାଇଥିଲି, ସାର୍ କହୁଛନ୍ତି ମୁଁ କିଛି କରିପାରିବିନି, ତ ଆଗରୁ ତାଙ୍କର ସଂଶୋଧନ କଲେନି। ମୁଁ କହୁଛି ସାର୍ ତ ଯେତେବେଳେ ଆମର ଭୋଟର ତାଲିକାରୁ ନାଁ କଟିଲା, ସାର୍ ତ ନିଜେ ସାଇନ୍ କରିଛନ୍ତି। ସାର୍ ଦେଖିଲେନି କି 400ରୁ 405 ଯେଉଁ 5ଟା ନମ୍ବର ଗଲା କୁଆଡ଼େ, ସେମାନଙ୍କର ନାଁ ନାହିଁ? ସାର୍ଙ୍କର କ'ଣ କର୍ତ୍ତବ୍ୟ ନାହିଁ କି ଦେଖିବା? ସେମାନେ ସାର୍ ବସିଛନ୍ତି କ'ଣ ପାଇଁ? ଆଇନ ତାଙ୍କୁ କ'ଣ ପାଇଁ ରଖିଛନ୍ତି?
ଭୋଟର ଲିଷ୍ଟ ଗୋଟେ ଚୂଡ଼ାନ୍ତ, ଯେଉଁଥିରେ ଡ୍ରାଫ୍ଟ ଲିଷ୍ଟରେ ଯେଉଁ ନାଁ ଥିଲା ସେଇଟା ଫାଇନାଲ୍ ଯେଉଁ ପବ୍ଲିକେସନ୍ ହେଲା ସେ ଲିଷ୍ଟରେ ସେଇଟା ନାହିଁ। କେଉଁଠି ସିରିଏଲ୍ ଗୁଡ଼ାକୁ ପ୍ରିଣ୍ଟ ହେଇନି, ଛାଡ଼ି ଦେଇଛନ୍ତି, ପ୍ରିଣ୍ଟିଂ ମିଷ୍ଟେକ୍ ଇଏ। ମୁଁ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥା ହେଲି, ସିଏ କହିଲେ ଯେଉଁଗୁଡ଼ା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ ଏବଂ ଡ୍ରାଫ୍ଟ ଲିଷ୍ଟରେ ଥିବ ସେଗୁଡ଼ାକୁ ଆମେ ଏନରୋଲ୍ କରିଦେବୁ। ଯେଉଁଟା ଆମ ସମ୍ଭାବ୍ୟ ଆମର ଯେଉଁମାନେ ବିଭିନ୍ନ ନିର୍ବାଚନରେ ଭାଗ ନେବେ ସେମାନଙ୍କ ନାମ ତାଲିକାରେ ତାଙ୍କ ନାଁ ନାହିଁ। ତେଣୁ ଆମେ ଆବେଦନ କରୁଛୁ ଏବଂ ସେମାନେ ଏକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନଙ୍କର ଡ୍ରାଫ୍ଟ ଲିଷ୍ଟରେ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ସେଗୁଡ଼ାକୁ ଆମେ ଆମ ବିଡ଼ିଓ ଇଲେକ୍ସନ୍ ଅଫିସର ଯିଏ ସେ କରିଦେବେ। ସେଟାକୁ ବିଡ଼ିଓ ମଧ୍ୟ କହିଛନ୍ତି ଯେ ମୁଁ ସେଇଟା କରାଉଛି ବୋଲି ଆମ ଲୋକଙ୍କୁ କହିଛନ୍ତି।
ଏନେଇ ସ୍ଥାନୀୟ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଆକ୍ଚୁଆଲି ଡ୍ରାଫ୍ଟରେ ମାନେ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ହେଇଥିଲା ଭୋଟର ଲିଷ୍ଟର, ସେଇଥିରେ ସେଇ ସମୟରେ ଟେକ୍ନିକାଲ ଏରର ହେଇଥିଲା, ମାନେ ଯେଉଁ ଫର୍ମାଟିଂ ଟାଇମ୍ରେ ଏରରଟା ହେଇଥିଲା, ଯେଉଁଟାକି କେହି ସେତେବେଳେ ଅବଜେକ୍ସନ୍ କଲେ ନାହିଁ, ତେଣୁ କାହାରି ନଜରରେ ପଡ଼ିଲାନି। ତାପରେ ଯେଉଁ ଫାଇନାଲ୍ ଯେଉଁ ପବ୍ଲିକେସନ୍ ହେଲା ଭୋଟର ଲିଷ୍ଟ, ସେଥିରେ ବି ସେ ଏରରଟା ରହିଗଲା। ତେଣୁ ସେଇଟା ବି ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ କପି ପଠାଇଦେଲୁ। ଯେହେତୁ ବର୍ତ୍ତମାନ ଆମ ପାଖରେ କୌଣସି ସ୍କୋପ୍ ନାହିଁ, ମୋ ପାଖରେ କି ଆମ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ପାଖରେ ସ୍କୋପ୍ ନାହିଁ କୌଣସି ତାକୁ କରେକ୍ସନ୍ କରିବା ପାଇଁ। ତେଣୁ ମୁଁ କଲେକ୍ଟରଙ୍କୁ ଲେଖିକି ଦେଇଛି, ଯଦି ଷ୍ଟେଟ୍ ଇଲେକ୍ସନ୍ କମିଶନ କିଛି ପରମିସନ୍ ଦେଉଛି ତାହେଲେ ହୁଏତ ଚେଞ୍ଜ ହେଇପାରିବ। ନାଇଁ, ସେ ଗୋଟେ ପେଜ୍ର ଲାଷ୍ଟ 5ଟା ଲେଖାଏଁ ସେଇଟା ଫର୍ମାଟିଂ ବେଳେ କଟିଯାଇଛି ସିରିଏଲ୍ ପେଜ୍ ସେଟଅପ୍ ଯେଉଁଟା ଏକ୍ସେଲରେ। ତେଣୁ ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିବା ଭଳିଆ ଅନୁଭୂତ ହେଉନାହିଁ, କେହି ଉଦ୍ଦେଶ୍ୟମୂଳକ ଭାବେ କଲା ଭଳିଆ।
ଯଦି ଏହାର କୌଣସି ସମାଧାନର ରାସ୍ତା ନ ବାହାରେ, ତେବେ ଆଗାମୀ ଦିନରେ ବ୍ଲକ ସାମ୍ନାରେ ସ୍ଥାନୀୟ ଭୋଟର ଏବଂ ଆଶାୟୀ ପ୍ରାର୍ଥୀମାନେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।